ମ୍ୟାଟେରିଆଲ କାର୍ଯ୍ୟରୁ ମୁକ୍ତ ହେବାର ଅର୍ଥ କ'ଣ? ଆମର ଯେଉଁ ଆସକ୍ତି ରହିଛି ମ୍ୟାଟେରିଆଲ କାର୍ଯ୍ୟ ପ୍ରତି, ତା ପ୍ରତି ଅନାସକ୍ତି ଭାବ। ଆମେ ଆମ ଡ୍ୟୁଟି କରିବା, ଆମେ ଆମ ଡ୍ୟୁଟି କରିବା ଅନାସକ୍ତ ଭାବରେ, ସିଏ ହେଉଛି ମୁକ୍ତି। ଇଏ ନୁହେଁ ଯେ ଆମେ ଛାଡ଼ିଦେବା ଆମ କାମ। ଆମେ ଆମର ଡ୍ୟୁଟି କରିବା, ଆମର ଅର୍ଥ ଉପାର୍ଜନ ପାଇଁ ଯେତିକି ଆବଶ୍ୟକ, କିନ୍ତୁ ଅନାସକ୍ତ ଭାବରେ। ଏଇ ଆସକ୍ତି ହିଁ ଆମ ବନ୍ଧନର କାରଣ। ଧନ ପ୍ରତି ଆସକ୍ତି, ଭୌତିକ ଆସକ୍ତି, ପରିବାର ପ୍ରତି ଆସକ୍ତି, ସ୍ତ୍ରୀ, କନ୍ୟା, ପୁତ୍ର, ଏସବୁ ଆସକ୍ତି, ଇଏ ହେଉଛି ବନ୍ଧନର କାରଣ। ତେଣୁ ଯେତେବେଳେ ଆମେ ସେମାନଙ୍କ ପ୍ରତି ଆମର କର୍ତ୍ତବ୍ୟ ସମ୍ପାଦନ କରିବା ପରିବାର ପ୍ରତି, କିନ୍ତୁ ଆମର ଆସକ୍ତି କୃଷ୍ଣଙ୍କ ପ୍ରତି ରହିବ, ପରିବାର ପ୍ରତି ନୁହଁ। ଆସକ୍ତି କୃଷ୍ଣଙ୍କ ପ୍ରତି, ଏଇଟା ଅନ୍ତରରେ। ବାହାରେ ଆମେ ଲୋକ ବ୍ୟବହାର କରିବା ଯେପରି ଆମେ ଆସକ୍ତ, କିନ୍ତୁ ଅନ୍ତରରେ ଆମର ଆସକ୍ତି ନଥିବ। ଆସକ୍ତି ଥିବ କେବଳ କୃଷ୍ଣଙ୍କ ପ୍ରତି। ତାହେଲେ ଆମେ ଭୌତିକ ବନ୍ଧନରୁ ମୁକ୍ତ ହେବା। ଏ ଆସକ୍ତି ହିଁ ଆମର ବନ୍ଧନର କାରଣ।